ଇଣ୍ଡିଆନ କୋପରେଟିଭ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ଭବନଠାରେ ଇଣ୍ଡିଆନ କୋପରେଟିଭ କଂଗ୍ରେସର ସହଯୋଗରେ କାଇପଦର ଏବଂ ବଙ୍ଗିଦା ପଞ୍ଚାୟତର ପାଖାପାଖି 300 ବ୍ୟକ୍ତିଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବଙ୍ଗିଦା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ମହାପାତ୍ର ଏବଂ ସମ୍ପାଦନା କରିଥିଲେ ଖୋର୍ଦ୍ଧା କୋଅପରେଟିଭ ୟୁନିୟନର ଅଧିକାରୀ ଶୁଭ୍ରାଂଶୁ କୁମାର ବେହେରା। ସଭାର ଆରମ୍ଭରେ ନୂଆଦିଲ୍ଲୀଠାରେ ଇଣ୍ଡିଆନ କୋପରେଟିଭ କଂଗ୍ରେସର 17ତମ କାର୍ଯ୍ୟକାରିଣୀ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ ସିଧା ପ୍ରସାରଣ ଜନସାଧାରଣଙ୍କୁ ଦେଖାଯାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ଗ୍ରାମାଞ୍ଚଳର ଏବଂ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ ଉନ୍ନତି ହେବ, ସେ ବିଷୟରେ ଆଲୋଚନା ଚକ୍ର ଗଢ଼ି ଉଠିଥିଲା। ପରିଶେଷରେ ସୋସାଇଟିର କର୍ମଚାରୀ ଅକ୍ଷୟ କୁମାର ଜଗଦେବ ଧନ୍ୟବାଦ ଅର୍ପଣ କରିଥିଲେ।